ବାପରେ, ଟିକେ ଉପର ଭ୍ୟୁଟା ଟିକେ ଦେଖ। ଏଇଠି ଭାଇ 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 ଭାଇ, ଦେଖନ୍ତୁ ଗାଇସ୍, ଉପର ଭ୍ୟୁଟା ଦେଖନ୍ତୁ। ଆମେ କେତେ
ॐ ଭୂର୍ଭୁବଃ ସ୍ୱାହା, ॐ ଭୂର୍ଭୁବଃ ସ୍ୱାହା, ॐ
ଆଜ୍ଞା ଭଗବାନଙ୍କ ପାଖକୁ କେତେ ଶ୍ରଦ୍ଧାର ସହିତ। ପୁରୁଣା ମେସିନଟା ନା ରାସ୍ତା ହଉଛି ନା କଣ? Hello everyone, welcome to my YouTube channel. ଆପଣଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଗାଇସ୍, ମୁଁ ଏତିକି କହିବାକୁ ଚାହିଁବି କି ମୁଁ ଗୋଟେ ନୂଆ ଜାଗାକୁ ଆସିଛି ବର୍ତ୍ତମାନ। ଆପଣ ଲୋକେସନ୍ ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆମର ଆଠଗଡ଼ ଅଞ୍ଚଳ ପାନିଆମା ବୋଲି ଗୋଟେ ଜାଗାରେ ମୁଣ୍ଡିଆ ଉପରେ ଭଗବାନ ଶିବଙ୍କର ଲିଙ୍ଗ ଆବିର୍ଭାବ ହେଇଛି। ତେଣୁକରି ଆମେ ଯାଇଥିଲୁ ଦେଖିବାକୁ। ବଢ଼ିଆ ବଢ଼ିଆ ଜାଗା ଆଣ୍ଡ ବହୁତ ଉପରକୁ ଚଢ଼ିକି ଯିବାକୁ ପଡ଼ୁଛି। ଦେଖିପାରୁଥିବେ, ଲୋକ ବି ଚାଲିକି ଯାଉଛନ୍ତି। ତେଣୁ ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଦେଖିଥିବେ ମୁଁ ଗୋଟେ ଘଞ୍ଚ ଜଙ୍ଗଲରେ ଅଛି। ଚାଲ ଏବେ ଉପରକୁ ଯିବା। ଆମେ ଆସିଛୁ ପାନିଆ ମାଆ ଜଙ୍ଗଲ, ଯେଉଁଠି ଫୁଟା ଲିଙ୍ଗ ଆବିର୍ଭାବ ହେଇଛି ଭଗବାନ ଶିବଙ୍କର। ଚାଲନ୍ତୁ ସେଇ ଜାଗାକୁ ଯିବା। ଦେଖିପାରୁଥିବେ କେତେ ତୀଖ ଜାଗା, ଉପରକୁ ଚାଲିକି ଯିବାକୁ ପଡ଼ୁଛି। ସେଠି ଆଗରେ ମୋ ଭାଇ ଯାଉଛି। ଚାଲନ୍ତୁ ଯିବା। ଆଉ ଦେଖନ୍ତୁ କେତେ ତଳ, କେତେ ତଳୁ ଆମେ ଆଇଛୁ। ବାପରେ, ଚାଲ ଏବେ ଯିବା। ଆଉ ଉଫ୍, ବାପରେ, ଏତେ ତୀଖ ଜାଗା, ଆଉ କେତେ ବାଟ ଯିବାକୁ ପଡ଼ିବ? ପୂର୍ବରୁ ଭିଡ଼ିଓ କରିଥିଲି, ସେଟା କେମିତି ଅଟୋମେଟିକ୍ ଡିଲିଟ୍ ହେଇଗଲା, ସେଥିପାଇଁ ଆଉ ଗୋଟେ ଭିଡ଼ିଓ କରୁଛି ଅଧାରୁ। କ'ଣ ଲେଖା ହେଇଛି ଏଠି? ହଁ, ଏଠି ଲେଖା ହେଇଛି ଗାଇସ୍, ଦେଖନ୍ତୁ, ମହାଦେବଙ୍କ ନିକଟକୁ ରାସ୍ତା। ଭାଇ, ଆହୁରି କେତେ ଉପରେ, ଆମେ ଏଇଠି କେତେ ତଳ। ଯିବା। ବାବରେ, ଫେଣ ମରିଯାଉଛି। ଚାଲ ଆସ, ଠିଆ ହୁଅନି। ହେଲେ ଗଲେ ପୁଣି ଉପରେ ପାଣି ଫାଣି ପିଇବା ନା, ପାଣି ନାଇଁ ଆଣିନେ। ସୋ ଗାଇସ୍, ଆମେ ଏବେ ଚାଲି ଚାଲି ଯାଉଛୁ ମହାଦେବଙ୍କ ପାଖକୁ। ଦେଖିପାରୁଥିବେ କେମିତିଆ ମୁଣ୍ଡିଆ ରାସ୍ତା। ଓଫ୍, ପାଣି ଫାଣି କିଛି ନାହିଁ ଥାଏ, କ'ଣ କରିବା? ଦେଖିପାରୁଥିବେ। ଆଉ ଆଉଛି ଠିକ୍ ଠାକ୍, କ'ଣ କରିବା? ଦେଖିପାରୁଥିବେ ଆମେ ଦି ଭାଇ ଯାକ କେମିତି ଚାଲି ଚାଲି ଯାଉଛୁ ଭଗବାନ ଶିବଙ୍କ ପାଖକୁ। ଆଉ କେତେ ବାଟ ମୁଁ ତ ଜାଣିନି। ଉଫ୍, କେତେ ତୀଖ ରାସ୍ତା ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଏଇଠି। ଆସ ଆସ, ଠିଆ ହୁଅନି। ଇଆଡ଼େ କ'ଣ ହାତୀ ଆସିପାରିବ ଚଢ଼ିକି? ହାତୀ ତା ଜୀବନରେ ଆସିପାରିବନି, ଗଡ଼ିଗଲେ ସେ ମରିଯିବ ପୁରା। ହାତୀଠୁ ବଞ୍ଚିବା ପାଇଁ ଏଇଟା ବହୁତ ସୁରକ୍ଷିତ ଜାଗା ଯେ। ଆଉ ଅଳ୍ପ ବାଟ, ଧଇଁ ସଇଁ ବାହାରିଗଲାଣି, ପାଣି ବି ଆଣୁନୁ। ଉଫ୍ ଭାଇରେ, କେତେ କଷ୍ଟରେ ଯିବାକୁ ପଡୁଛି। ଖରା ବି ହେଇଗଲାଣି। ଏଠି କ'ଣଟା ଗୋଟେ ଗଛ ପାଖରେ ଲେଖା ହେଇଛି ମହାଦେବ ନିକଟକୁ ରାସ୍ତା। ବାପରେ, ଟିକେ ଉପର ଭ୍ୟୁଟା ଟିକେ ଦେଖ। ଏଇଠି ଭାଇ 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 ଭାଇ, ଦେଖନ୍ତୁ ଗାଇସ୍, ଉପର ଭ୍ୟୁଟା ଦେଖନ୍ତୁ। ଆମେ କେତେ ଉଞ୍ଚାରେ ପହଞ୍ଚିଗଲୁ ଗାଇସ୍। ଦେଖନ୍ତୁ ଉପର ଭ୍ୟୁ। ଆମକୁ ଆହୁରି ଉପରକୁ ଯିବାକୁ ପଡ଼ିବ। ଏଠୁ ଗଡ଼ିକି ପଡ଼ିଲେ ଆଉ ମଣିଷ ବଞ୍ଚିବନି। ଚାଲ, ଓହୋ, ଚାଲ ଯିବା। ଏଠିକି ପାଣି ବି ଉଠେଇକି ଆଣୁଛନ୍ତି। ହୁଁ, ଚାଲ। ଘଣ୍ଟି ଶବ୍ଦ ଶୁଭିଲାଣି।
ତାମାନେ ଆମକୁ ଲାଗୁଛି ପାଖାପାଖି ଆମେ ପହଞ୍ଚିଗଲେ। ଆଉ ଯୋଡ଼ାଏ ରାସ୍ତା କ'ଣ, ଏପଟେ ଗୋଟେ, ଏପଟେ ଗୋଟେ। କୋଉ ବାଟେ ଯିବା? ଏଇ ବାଟେ ଯିବା, ଚାଲ। ଭାଇରେ ଭାଇ, କେତେ ବାଟ! ଏଠି ପାଣି ବୁନ୍ଦେ ହିଁ ପୁରା ମୋତି ସାଙ୍ଗେ ସମାନ। ପାଣି ବୁନ୍ଦେ ହିଁ ମୋତି ସାଙ୍ଗେ ସମାନ। ହେ ପ୍ରଭୁ, ଓମ୍ ନମଃ ଶିବାୟ, ରକ୍ଷା କର ପ୍ରଭୁ। ତୁମ ଡୋରି ନ ଲାଗିଲେ କ'ଣ ଆମେ ଆସିପାରିଥାନ୍ତୁ? ପ୍ରଭୁଙ୍କ ଡୋରି ଲାଗିଛି। କେତେ ବାଟ! ମୋ ଭାଇଙ୍କର ସେ ଆସିପାରୁନାହାନ୍ତି ଚଢ଼ିକି, ଟିକେ ମୋଟା ଲୋକ ବୋଲିକି। ଓ ହଉ, କିଛି ନାହିଁ, ଯିବା ଏବେ। ଦେଖନ୍ତୁ, ପହଞ୍ଚିଗଲେ ଆମେ ସେଇ ଜାଗାରେ। ଚାଲ, ଏବେ ଆଗକୁ ଯିବା। ଭାଇ, କି ଭଳିଆ ରାସ୍ତା! ଭୟ ଲାଗୁଛି ତଳକୁ ଦେଖିଲେ। ଭାଇ, ପାଣି ଫାଣି ମିଳୁଛି ଏଠି, ପାଣି ପିଇବାକୁ ମିଳିଯିବ। ଦେଖନ୍ତୁ, ଲୋକ ଠିଆ ହେଇଛନ୍ତି ପୂଜା କରିବେ ବୋଲିକି। ଭାଇ, ଆମ ଗୋଡ଼ ଏଇନା ଖସି ଯାଇଥାନ୍ତା। ଆସ ଆସ ଆସ।
ଓମ୍ ଦୀପ ଜ୍ୟୋତିଃ ପରಂ ବ୍ରହ୍ମଂ ଦୀପ।
ଥାଉ, ଆଇଲା ବେଳେ ଇଏ କରିବା, ଥାଉ, ପାଣିଟା ଥାଉ।
ବର୍ତ୍ତମାନ ଦୀପ ଏଇଠି। ଚାଲ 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 ଚାଲ। ଏଠି ଛୋଟିଆ ଭାଇଟେ ଦୋକାନ ଦେଇଛନ୍ତି, ପୂଜା ଜିନିଷ ସବୁ ମିଳୁଛି ଏଠି। ଦିଟା ଦୀପ ଆଣ। ବାପରେ, କେତେ ଉଞ୍ଚାରେ ଆମେ ଅଛେ। ଟିକେ ମନ୍ତ୍ର ଟିକେ ଇଏ କରିଦଉନାହାନ୍ତି।
ॐ ଭୂର୍ଭୁବଃ ସ୍ୱାହା, ॐ ଭୂର୍ଭୁବଃ ସ୍ୱାହା, ॐ ଭୂର୍ଭୁବଃ ସ୍ୱାହା। ॐ ତ୍ରୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ॐ ନମଃ ଶିବାୟ ଚ ନମଃ ଶିବାୟ, ଶିବା ନିତ୍ୟାୟ ଚ ଶିବ ନିତ୍ୟାୟ। ॐ ନମଃ ଶିବାୟ ଚ ନମଃ ଶିବାୟ, ଶିବା ନିତ୍ୟାୟ ଚ ଶିବ ନିତ୍ୟାୟ। ॐ ନମଃ ଶିବାୟ।
ଆଜିକି ମାସେ ହେଇଯିବ ଆବିର୍ଭାବ ହେଲେ, ନାଇଁ କି?
ସଂକ୍ରାନ୍ତି ସଂକ୍ରାନ୍ତି ମାସେ ଆଉ।
ଆଜ୍ଞା, ହଉ, ଠାକୁରଙ୍କ ଇଚ୍ଛା ଆଉ ଏଇଠି ମୁଁ ରହିବି ଆଉ ଏଇଆ ଆଉ, ନାଇଁ କି?
ଏ ପ୍ରତ୍ୟେକ ପଥରରେ ହିଁ ଦେବତ୍ୱର ଛାପ ରହିଛି। ଏଇ ବାଟେ ଯାଆନ୍ତୁ, ସେ ବାଟେ ଯାଆନ୍ତୁ, ସୁବିଧା ହବ।
ଆଜ୍ଞା, ସେଇ ବାଟେ ଆସ।
ଆଉ ଭିଡ଼ ନାହିଁ, ଆରାମସେ ଏଇଠିକି ଟିକେ ଉଠିଗଲେ ହେଲା।
ହଁ ମ, ଏଇଠି ଆସ।
ନାଇଁ, ଖାଇଦିଅ।
ଛୋଟ ପିଲା ବି ଆସୁଛନ୍ତି। ଆସ୍ତେ, ଗଳି ପଡ଼ିବ। ଯିବା, ଚାଲ। ଦେଖିପାରୁଥିବେ, ବର୍ତ୍ତମାନ ଭାଇନା କହିଲେ ଏଠି ସବୁ ଅଟୋମେଟିକ୍, କେହି ତିଆରି କରୁନାହାନ୍ତି, କାହିଁକି ନା ଏଠି ଫୁଟାଲିଙ୍ଗ ଯେହେତୁ ଭଗବାନଙ୍କର ବାହାରିଛି, ସେଥିପାଇଁ ସବୁ ବଢ଼ିଆ ବଢ଼ିଆ। ଦେଖିପାରୁଥିବେ, ଏଇଠି ମୋ ଭାଇ ଆସୁଛି ପାଣି ବୋତଲ ଧରିକି। ଚାଲ ଯିବା ଆଗକୁ। କେତେ ସୁନ୍ଦର ଜାଗା!
ହଉ।
ଘର ଛାଡ଼ି ପାରୁନ, ତମେ କରିବ କଣ?
ତମେ ଆଇଲେ ସିନା ଯାହା କରିବା।
ଚାଲନ୍ତୁ, ଏବେ ଯିବା ନନ୍ଦୀ ମହାରାଜଙ୍କ ପାଖକୁ। ସେଇଠି ଆଗରେ କ'ଣ ଅଛି?
ପାଛଳ ଅଛି।
ବାପରେ, ଝୁଣ୍ଟି ହେଇଗଲି। ଓ ଗାଇସ୍, ଗାଇସ୍, ଦେଖିପାରୁଥିବେ, ଝାଳ ନାଳ ହେଇକି ପୁରା ଦେହ ପୁରା ଖରାପ। ଚାଲନ୍ତୁ ଏବେ ଯିବା। ହ୍ୟାଲୋ ଗାଇସ୍, ଚାଲନ୍ତୁ ଏବେ ଯିବା ବାସୁଆ ବଳନ୍ଦଙ୍କ ପାଖକୁ, ନନ୍ଦୀ ମହାରାଜଙ୍କ ପାଖକୁ। ମୁଁ ସାଇଡ଼ର ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ବାପରେ, କେତେ ଉଞ୍ଚାରେ ଆମେ ଅଛେ। ଚାଲ।
ମାଙ୍କର ପ୍ରତିଛବି, ଏଠି ବାସ ବଳଦ। ଆଜ୍ଞା।
ଜୟ ଶିବ ଶଙ୍କର
ଏଠି ଦେଖିପାରୁଥିବେ ଯୋଉ କହୁଛନ୍ତି ବାସ ବଳଦ ବୋଲିକି, ଏଠି ଗୋଟେ ବେଲ ଗଛ ଅଛି। ବୃଷଭ।
ସେ ମା ପାର୍ବତୀ।
ଆଜ୍ଞା। ଗଲା ବେଳକୁ କିଛି କଷ୍ଟ ନାହିଁ, ଆଇଲା ବେଳକୁ ଯାହା କଷ୍ଟ। ଏଇଆ ଟିକେ ଗଲା ବେଳକୁ ଦେଖିକି ଯିବାକୁ ପଡ଼ିବ, ନହେଲେ ଗଡ଼ିଗଲା ମାନେ ଗଡ଼ିଗଲ। ଭାଇମାନେ ଦେଖୁଥିବେ କେତେ କଷ୍ଟରେ ମୁଁ ଯାଉଛି ଗଛକୁ ଧରି ଧରି, କାହିଁକି ନା ଦେଖିପାରୁଥିବେ କେତେ କେତେ ତୀଖ ଜାଗା, ଖସିଗଲେ ଗୋଡ଼ ମାନେ ସଇଲା କଥା। ଦେଖନ୍ତୁ ମୋ ଭାଇ ଯାଇ କୋଉଠି ହେଲାଣି, ଆମେ ବି ଯିବା। ବାପରେ, ଉଫ୍ ଭାଇ, ଦେଖିପାରୁଥିବେ ମୁଁ ଏବେ କ୍ୟାମେରା ପଲଟେଇକି ଦେଖୁଛି। ଏ ଭାଇ ଦେଖିପାରୁଥିବେ, ବାପ, ଏମିତିଆ ଘଞ୍ଚ ଜଙ୍ଗଲ। ମାନେ ଫାର୍ଷ୍ଟ ଟାଇମ୍ ଏଠିକି ଆସିଲି, ବହୁତ ଭଲ ଲାଗିଲା। ଆଣ୍ଡ ଗାଇସ୍, ଏଇଠି ବି ଆସୁଛନ୍ତି ଭାଇମାନେ, ସାନ ଭାଇମାନେ ଏଇଠି ଆଉଛନ୍ତି, ଦେଖିପାରୁଥିବେ। ସୋ ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ମୋ ଭାଇ ତ ଆଗେ ଆଗେ ପଳଉଛି ସିଏ। ଦେଖିପାରୁଥିବେ କେମିତି ସବୁ ଲୋକ ଯାଉଛନ୍ତି ଭଗବାନଙ୍କ ପାଖକୁ କେତେ ଶ୍ରଦ୍ଧାର ସହିତ। ଦେଖି ଚାହିଁକି ଗଲା ବେଳକୁ କଷ୍ଟ, ଚଢ଼ିଲା ବେଳକୁ କଷ୍ଟ, ଗଲା ବେଳକୁ।
ଝୁଡ଼ି ନିଶ୍ୱାସ ବାହାରୁଛି। ଠାକୁର ଦେଖିବି ବୋଲି ଏଠି।
ତମ ଡୋରି ଲାଗିଛି ବୋଲି ତମେ ଯାଉଛ ନା ଆଉ, ଏଇଟା କେତେ ଭାଗ୍ୟର କଥା। ଗାଇସ୍, ଦେଖିପାରୁଥିବେ କେତେ କଷ୍ଟରେ ଚଢ଼ିକି ଯାଉଛନ୍ତି। ଗାଇସ୍, ଆମେ ତ ଓହ୍ଲଉଛୁ ଧରି ଧରିକି, ଆମକୁ କିଛି ଏତେ କଷ୍ଟ ଲାଗୁନି, ଫିର୍ ବି ଟିକେ ଦେଖି ଚାହିଁକି ଯିବାକୁ ପଡୁଛି। ପୁରା ତଳଟା ତୀଖ ଜାଗା, ଗଡ଼ାଣି ଜାଗାଟା ନା, ଏଇଠି ତ ବେଶୀ ତୀଖ। ବାପରେ, ଗୋଟେ ଛୋଟ ପିଲାଟି ଧରିକି ଆସୁଛନ୍ତି ତାଙ୍କ ବାପା। ଉଫ୍, ହର ହର ମହାଦେବ। ଆଉ ଅଳ୍ପ ବାଟ ମ, ବ୍ୟସ୍ତ ନାହିଁ, ଆଉ ଅଳ୍ପ ବାଟ। ଏ ଭାଇ, କେତେ ତୀଖ ଜାଗା। ତାକୁ କାଖେଇକି ନେଇଯାଅ, କାଖେଇକି ତାକୁ ନେଇଯାଅ, ସେ ଚାଲିପାରିବନି ବେକାରେ। କହୁଛି ଚାଲିପାରିବି। ସୋ ଗାଇସ୍, ଆମେ ପହଞ୍ଚି ଗଲୁଣୁ। ପହଞ୍ଚିଗଲେ କି? ହଁ, ପହଞ୍ଚିଗଲେ ବୋଧେ। ଉଫ୍, ଲୋକ ଏଇଠି ବାଟରେ ବାଟରେ ବସି ଉଠିକି ଲୋକ ଯାଉଛନ୍ତି। ଖାଲି ଗୋଡ଼ରେ ଚାଲିଛି ସେ। ଲୋକମାନେ ଏଇଠି ବସିଛନ୍ତି, ଦେଖିପାରୁଥିବେ। ଟୋକା ଟୋକାଳିଆ ସବୁ ଚଷମା ଫସମା, ବାପରେ। ହଁ, ଦେଖିଲୁ, ଦର୍ଶନ କଲୁ। ଆଉ ଆପଣମାନେ କଣ ଏଇଠି ବଇଛନ୍ତି?
ପାଣି ବୋତଲଟା ଏଇଠି ଆଣିବୁ, ପାଣି ନେଇକି ଯିବା।
କଣ ଗୋଡ଼ କଣ ହେଇଗଲା?
ଆମେ ଯାଇଥିବା
ଏଠି ଫାଷ୍ଟ ଭଗବାନଙ୍କୁ କିଏ ମାନେ ସ୍ୱପ୍ନେଇଲେ ପା? ସ୍ୱପ୍ନେଇଥିଲେ ଆଗ ନାଇଁ?
ବିଶ୍ୱାସରେ ଆଇଛ, ସେ ଯାହାକୁ ଯାହା ସ୍ୱପ୍ନ ବିଶ୍ୱାସ, ତମେ ଆସିବ ମାନେ ବିଶ୍ୱାସ ଦେଖିକି ଯିବା।
ହଁ। ନିଶ୍ଚିନ୍ତ ବିଶ୍ୱାସ, ଭଗବାନଙ୍କ ଉପରେ ବିଶ୍ୱାସ ରହିଲେ ହିଁ ସବୁ।
ତାକୁ ସ୍ୱପ୍ନ ସେ କହିଲା ସ୍ୱପ୍ନ, ଆମେ ତାକୁ ବିଶ୍ୱାସ କରିବା ଦରକାର।
ଆଉ ବିଶ୍ୱାସ କଲେ ବୋଲି ତ ଏଇଠି ଆମେ ନିଜେ ଆସିକି ଦେଖୁଛେ ନା। ମାନେ ତିଆରି କେହି କରୁନାହାନ୍ତି, ଅଟୋମେଟିକ୍ ସବୁ। ମାନେ ନନ୍ଦୀ ମହାରାଜ ସେଇଠି ମାଙ୍କର ଇଏ।
ତିଆରି କରିବୁ ଅଲଗା କଥା।
ହଁ, ମା ମାନେ ପ୍ରାକୃତିକ ହିସାବରେ ଭଗବାନ ତ ସବୁ ଜାଗାରେ ଅଛନ୍ତି। ଗଛରେ କ'ଣ ପଥରରେ କ'ଣ।
ପାଣି ଆଣୁଛୁ ନା ତତେ ପାଣି ଆଣୁଛି?
ଯିବା।
ମଝିରେ ଅଛ।
ବର୍ତ୍ତମାନ ମଝିରେ ଅଛ। ଆଉ ଯୋଉଦିକ ହେଭି ତୀଖ, ଯୋଉଗୁରା ପୁରା ଏମିତି ସିଧା ରାସ୍ତା, ସେଇଦିକ ମେନ୍ ପଏଣ୍ଟ ହେ ଆଗରେ ଉପରେ। ସେ ଉପରେ ହେଇଠି ଲୋକ ଚାଲିକି ଯାଉଛନ୍ତି। ସୋ ଗାଇସ୍, ଆମେ ଖଣ୍ଡେ ବାଟରେ ଟିକେ ରେଷ୍ଟ ନେଉଛୁ।
ମୋ ଗୋଡ଼ ଚାଲି ହଉନଥିଲା। ଦେହ ଯାହା ହଉଛି ହଉ, ଦେଖୁ ଜାଗର ଗଲେ କି କିଛି ଗୋଡ଼ ହେଲା କି?
ଦେଖିପାରୁଥିବେ, ପାଣି ଫାଣି ପିଇକି ବୋତଲ ଫୋତଲ ଫୋପାଡ଼ି ସାରିଲେଣି। ଓ ଚାଲ ଯିବା ଏବେ, ଚାଲ ଗାଇସ୍।
ଆମ ଘର ପାଖରେ
ଦେଖିପାରୁଥିବେ, ଭାଇ ଜଣକ ଦି ବୋତଲ ପାଣି ନେଇକି ଯାଉଛନ୍ତି। ପାଣି କାହିଁ ବେକାର କିଣିବେ, ନେଇକି ଯାଉଛନ୍ତି।
ଦୋକାନ କାହିଁକି?
ହଁ, ବିକ୍ରି ହଉଛି।
ଆମର ଘର ପାଖରେ।
ଓ ଫାଇନାଲି ବାଇକ୍ ପାଖରେ ପହଞ୍ଚି ଗଲୁଣୁ। ସେଠି ମୋ ଭାଇ କ'ଣ କାହା ସାଙ୍ଗେ ଗପୁଛନ୍ତି, ସେ ଆସିବ ଆଉ। ଗାଇସ୍, ଫାଇନାଲି ଆମ ବାଇକ୍ ପାଖରେ ପହଞ୍ଚି ଗଲୁ। କରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆପଣ ଭଲ ପାଇବା ହିଁ ମୋତେ ଆଗକୁ ନେଇକି ଯିବ। ଏମିତି ବହୁତ ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିବି। ସୋ ଗାଇସ୍, ମୁଁ ତ ଏବେ ବାଇକ୍ ପାଖରେ ପହଞ୍ଚି ଗଲିଣି ଆଣ୍ଡ ଏବେ ଘରକୁ ଯିବା। ଚାଲ ଟ୍ରାଭେଲିଂ କରିବା ଆଣ୍ଡ ଘଞ୍ଚ ଜଙ୍ଗଲରେ କେମିତି କ'ଣ ଆମେ ଯାଉଛୁ, ସୁଟିଂ ବି କରିକି ମୁଁ ଆପଣଙ୍କୁ ଦେଖେଇବି। ବହୁତ ସୁନ୍ଦର ଜାଗା, ଚାଲ ଯିବା। ଚାଲନ୍ତୁ ଯିବା ଏଠୁ। ଏବେ ଫାଇନାଲି ବାଇକ୍ ଷ୍ଟାଣ୍ଡ ପାଖକୁ ଆମେ ପହଞ୍ଚି ଗଲୁ। ଏଇଟା ଆମ ବାଇକ୍। ଭାଇ ଆସୁ, ଯିବା। ଗାଇସ୍, ଟିକେ ବସି ପଡ଼ିବା ବାଇକ୍ ଉପରେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ସେୟାର କରି ନିଶ୍ଚୟ କହିବେ ଆଣ୍ଡ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଦୟାକରି, ପ୍ଲିଜ୍। ଏତିକି ମୁଁ ରିକ୍ୱେଷ୍ଟ କରୁଛି, କାହିଁକିନା ଏମିତି ମୁଁ ଆପଣଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ଆଣିବି। ଆଉ ପ୍ଲିଜ୍ ଦୟାକରି ଟିକେ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ମୋ ଭାଇ ଆସୁଛି, ଏବେ ଯିବା, ଚାଲନ୍ତୁ।